ନମସ୍କାର ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ପିଲାମାନେ, ଯେମିତିକି ଆମେ ପୂର୍ବରୁ ଚାରିଟା ଅଲରେଡ଼ି କ୍ଲାସ୍ କରିସାରିଛନ୍ତି। କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ଠାରୁ ଆଜି ଆସିକିରି ଆମେ କମ୍ପ୍ୟୁଟର ଆର୍କିଟେକ୍ଚର ଉପରେ ଯାଇଛନ୍ତି। ତ ପିଲାମାନେ, ଆମେ ନେକ୍ସଟ ଆଜି ଆର୍କିଟେକ୍ଚର ଆଉ କିଛି କ୍ୱେଶ୍ଚିନ୍ ଅଛି ଦେଖିବା ଏବଂ ଏଇଟା ଆଜି ସାରିଦେବା ଏବଂ ତାପରେ ନେକ୍ସଟ କ'ଣ ଅଛି ଯିବା। ତ ଯିବା ପୂର୍ବରୁ ପିଲାମାନେ କହୁଛି, କମ୍ପ୍ୟୁଟର ଏଇଟା ଆକ୍ଟିଭ ଦେଖୁଛନ୍ତି, ସେଟ୍ ନମ୍ବର ଇ ଦେଖୁଛନ୍ତି ଆଣ୍ଡ କମ୍ପ୍ୟୁଟର MCQ କେଉଁଥିପାଇଁ ଆପଣ ହେଲ୍ପଫୁଲ୍ କରିବ? ଯେକୌଣସି ଏକ୍ଜାମ୍ରେ ଯେଉଁଠି ବି ଆପଣ କମ୍ପ୍ୟୁଟର ପଡ଼ୁଛି, ଓକେ, ସେଇଠି ଆପଣଙ୍କର ହେଲ୍ପଫୁଲ୍ କରିବ ନିଶ୍ଚୟ। CJTC ହେଉ, ଜୁନିୟର ଟିଚର୍ ହେଉ କିମ୍ବା ରେଗୁଲାର ହାଇସ୍କୁଲ ଟିଚର୍ ହେଉ କିମ୍ବା RI R ଅମିନ ଅପକମିଂ ଯାହା ବି ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, ଅଲ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ନିଶ୍ଚୟ କରିବ। ଏବଂ ଠିକ୍ ଅଛି, ଏବଂ ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, first of all subscribe କରିଦିଅନ୍ତୁ and press the bell icon, ଯାହାଫଳରେ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ ଏବଂ ଆମ କ୍ଲାସ୍ର ଇନଫର୍ମେସନ୍ ବି ପାଇପାରିବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ ଯାହା ବି କିଛି କୁଇଜ୍ ଦିଆହେଉଛି, ଆପଣ ତା'ର ଲାଭ ଉଠାଇ ପାରିବେ। ତ ଡେରି କରିବାନି, ସେସନ୍କୁ ଷ୍ଟାର୍ଟ କରିବା ପିଲାମାନେ, ଆଗକୁ ବଢ଼ିବା। ଠିକ୍ ଅଛି, ସେସନ୍କୁ ବଢ଼ିବା ପୂର୍ବରୁ ଗୋଟେ ମୋଟିଭେସନାଲ୍ ଥଟ୍ ଆପଣମାନଙ୍କ ପାଇଁ। Success is not final. କ'ଣ କହୁଛି? Success is not final. ପିଲାମାନେ, ସକ୍ସେସ୍ କେବେ ଫାଇନାଲ୍ ନୁହଁ। ସକ୍ସେସ୍ ପରେ ଆଉ ଗୋଟେ ସକ୍ସେସ୍ ଆମକୁ ଯିବାକୁ ପଡ଼ିବ। Failure is not fatal, okay, it is the courage to continue that counts, okay. ଏଇଟା କ'ଣ କହିଲା ନା, ସକ୍ସେସ୍ କେବେ ଫାଇନାଲ୍ ନୁହଁ। ଆପଣ ଗୋଟେ ପାହାଚ ପରେ ଆଉ ଗୋଟେ ପାହାଚ ଚଢ଼ିବା ଆମର କର୍ତ୍ତବ୍ୟ, ଆମ ମଣିଷର ପ୍ରକୃତି ଗୋଟେ ମାନେ ଏଇଆ ହିଁ ହେବା କଥା। ଠିକ୍ ଅଛି, it is the courage to that counts. ତ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା ପିଲାମାନେ। କ୍ୱେଶ୍ଚିନ୍ କ'ଣ ରହିଲା? What does ALU in computing denote? କ'ଣ ହେବ ପିଲାମାନେ ଉତ୍ତର? କ'ଣ ହେବ ପିଲାମାନେ? କୁହ, କୁହ, କୁହ। ଜଲ୍ଦି ଜଲ୍ଦି। What does ALU in computing denotes? କ'ଣ କରୁଛି ଡିନୋଟ୍, କ'ଣ କରେ ସମସ୍ତେ, ମାନେ ୟାର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଠିକ୍ ଅଛି, ତ ଏହାର କ'ଣ ସବୁ ହେଇଯିବ? ଆପ୍ଲିକେସନ୍ ଲଜିକ୍ ୟୁନିଟ୍, ସେଟା ତ ନାହିଁ। ଆଲଗୋରିଦିମ୍ ଲଜିକ୍ ୟୁନିଟ୍ ଭୁଲ। ଆରିଥମେଟିକ୍ ଲେୟର ୟୁନିଟ୍ ପୁରା ଗଲତ, ପୁରା ବ୍ଲଣ୍ଡର ହେଇଯିବ। ଆଣ୍ଡ ଏଠି କ'ଣ ହେବ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ସର୍ଟ ଫର୍ମର ଆରିଥମେଟିକ୍ ଲଜିକ୍ ୟୁନିଟ୍। ସେଇଭଳି ପିଲାମାନେ ମନେ ରଖିଥିବେ, ସେଇଭଳି US ଧର ବାୟୋସର ଫୁଲ୍ ଫର୍ମ ପକାଏ, କ'ଣ ହେବ ନା basic input output system. ବାୟୋସଟା check ହୁଏ ପିଲାମାନେ, ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରୁଛନ୍ତି, ସେତେବେଳେ ବାୟୋସଟା ପିଲାମାନେ ଚେକ୍ ହେଇଥାଏ। ବାୟୋସ ମାନେ ଠିକ୍ଠାକ୍ ଅଛି ନା ନାହିଁ, ପ୍ରଥମ ଅନ୍ ଯେତେବେଳେ କରୁଛନ୍ତି କମ୍ପ୍ୟୁଟରକୁ, ବାୟୋସଟା ପିଲାମାନେ ଚେକ୍ ହୋଇଥାଏ। ସେଇଭଳି ଆମେ ଯଦି ଫୁଲ୍ ଫର୍ମ ଦେଖିବା ଡିଭିଡ଼ିର କ'ଣ ହେବ ପିଲାମାନେ? କୁହ, କୁହ। ହଁ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। DVD, କୁହ ଦେଖିବା। DVD ପୁରା ଇଜି, ପୁରା ସବୁ ତ DVD ଦେଖୁଛ ଆଉ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ପିଲାମାନେ। ଠିକ୍ ଅଛି, ସେଇଭଳି ଆଉ ନେକ୍ସଟ ଯିବା। How many type of arithmetic operation does the ALU of computer perform? କ'ଣ କହିଲା ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଆନ୍ସର୍ କୁହ, ଆନ୍ସର୍ କୁହ। How many type of arithmetic operation, କେତେ ପ୍ରକାର ସେ କରିଥାଏ? ପୁରା ଇଜି, ପୁରା ଛୁଆରୁ ଆମେ ପଢ଼ୁଛନ୍ତି। ହଁ, ସେଇଠୁ ପୁଣି ଖେଳ। କ'ଣ ହେବ? କେତେଟା ହେବ ନା ଅପସନ୍ ହେଇଯିବ 4, ଚାରି ପ୍ରକାର। Addition, subtraction, addition, subtraction, multiplication, division. ଠିକ୍ ଅଛି, ଏଇ ହେଉଛି କଥା। କମ୍ପ୍ୟୁଟର ପିଲାମାନେ ବାଇନାରୀ ଡିଜିଟ୍ କଥା ବୁଝିଥାଏ। କ'ଣ? ବାଇନାରୀ ଡିଜିଟ୍ 0 ଓ 1, 1 ଲାଙ୍ଗୁଏଜକୁ ସେ ବୁଝିଥାଏ। ଠିକ୍ ଅଛି, ଏଇଟା ବହୁତ ବହୁତ କୋଶ୍ଚିନ୍ରେ ଆସେ ମଧ୍ୟ, କେଉଁ ଲାଙ୍ଗୁଏଜ ବୁଝେ ବୋଲି। ଠିକ୍ ଅଛି। Processor contain a control unit and an processor କେଉଁ କେଉଁ ଜିନିଷକୁ ନେଇକରି ସେ ତିଆରି? ପ୍ରୋସେସର ମାନେ ଆଇକୋର୍, ଯେମିତି ଇଣ୍ଟେଲ୍ ଆଇକୋର୍। ପ୍ରଥମ ପ୍ରୋସେସର କାଲି ମଧ୍ୟ କହିଥିଲି, ଇଣ୍ଟେଲ୍ 4004। ଠିକ୍ ଅଛି, ଇଣ୍ଟେଲ୍ 4004 ହେଲା ପ୍ରଥମ ପ୍ରୋସେସର। କିଏ, କ'ଣ ସେ ନାଁଟା ତାର ମନେ ପଡ଼ୁନି, ଡେଭିଡ଼ ହୋଫ୍ ନା କ'ଣ, ମାନେ ସେଇ ଜଣେ କରିଥିଲେ। ଠିକ୍ ଅଛି, ଟିକେ ମନେ ପକାଇଦେବେ।
ଏଇଟା କ'ଣ ହେବ ଆନ୍ସର୍ ନା ଅପସନ୍ 4 ହେଇଯିବ ଏହାର ଉତ୍ତର ପିଲାମାନେ, ALU। Okay, ALU ହେଇଯିବ, ଅପସନ୍ 4 ହେଇଯିବ ସଠିକ୍ ଉତ୍ତର। ALUରେ କ'ଣ ଏଇସବୁ ଜିନିଷ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ରେ କଣ୍ଟ୍ରୋଲ ୟୁନିଟ୍ ଥାଉଛି ଆଣ୍ଡ ଆରିଥମେଟିକ୍ ଲଜିକ୍ ୟୁନିଟ୍ ବି ଥାଉଛି, ମେମୋରି ୟୁନିଟ୍ ବି ଅଛି। ଠିକ୍ ଅଛି, ଯିବା ନେକ୍ସଟ ଯିବା। ଲାଇକ୍ ଏବେ ଯାଏ କରିନ କି? କର କର କର, ଲାଇକ୍ଟେ କର, ଲାଇକ୍ଟେ କର, ସବସ୍କ୍ରାଇବ୍ ଟିକେ ମାରିଦିଅ। ଠିକ୍ ଅଛି, ନେକ୍ସଟ ଯିବା, ନେକ୍ସଟ ଯିବା, ନେକ୍ସଟ। ଭିଡ଼ିଓଟି ଭଲ ଲାଗିଲେ କରିବେ। ଠିକ୍ ଅଛି। Which of the following execute the computer commands? Which of the following execute the computer commands? Computer ଯେଉଁ କମାଣ୍ଡ ଦିଏ, ଆମେ ସବୁ ଇନପୁଟ୍ରେ ଦେଇକିରି କମ୍ପ୍ୟୁଟରକୁ କମାଣ୍ଡ କରାଉଛନ୍ତି ନା ନାହିଁ? ଏଇଟା ସବୁ କେଉଁଠି କାମ କେଉଁଠି ହୁଏ ଏଇସବୁ ଜିନିଷ? କୁହ କୁହ, କେଉଁଠି ହୁଏ? ଧର ମିଶାଣ 5 ମିଶାଣ 5 କଲେ କିମ୍ବା 10 ମିଶାଣ 10 କଲେ, ଏଇସବୁ କେଉଁଠି ହେବ ନା ଏଇ ଆରିଥମେଟିକ୍ ହେବ ୱିଥ୍ ଏ ଲଜିକ୍ ୟୁନିଟ୍ରେ ବି ହେବ। ନା 5 ମିଶାଣ 5 ଯଦି କରିଦେବା ଆମେ, 5 plus 5 equal to 12 କରିଦେବ କି? ଲଜିକାଲି ପ୍ରୁଭ୍ ମାନେ 5 10, ଏଇ ଯେଉଁ ଜିନିଷଟା। ଠିକ୍ ଅଛି, ତ ଏଇଟା କ'ଣ ହେବ? ବୋଥ୍ ହେଇଯିବ ପିଲାମାନେ, ଅପସନ୍ 3 ହେଇଯିବ ସଠିକ୍ ଉତ୍ତର, ବୋଥ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲେଟ୍ କରିବାନି, ଚାଲ। 34 number question, which unit is a combination digital electronic circuit that perform arithmetic and bitswise operation on integrated binary numbers? କ'ଣ ହେବ ଉତ୍ତର କୁହ କୁହ। Which unit is a combinational digital electronic circuit that performs arithmetic and bits wise operation on internal binary system? କ'ଣ ହେବ ଏର ଉତ୍ତର ପିଲାମାନେ? କୁହ କୁହ, ଭାବ ଭାବ, କ'ଣ ହେବ? Which unit is combination digital electronic circuit? କ'ଣ ଅଛି ନା ଡିଜିଟାଲ ଇଲେକ୍ଟ୍ରୋନିକ୍ ସର୍କ୍ୟୁଟ୍ ଅଛି, ପରଫର୍ମ ଆରିଥମେଟିକ୍। ଏଇଠି ପୁରା କ୍ଲିଅରଲି ଜାଣିପାରିବ ଆରିଥମେଟିକ୍ ପରଫର୍ମ କ'ଣ କରୁଛି ନା କାମ ସେ କ'ଣ କରୁଛି, ଆରିଥମେଟିକ୍ ଆଣ୍ଡ ବିଟ୍ସ ଅପରେସନ୍, ଯେତେ ପ୍ରକାର ଅପରେସନ୍ କରୁଛି ଇଣ୍ଟରନାଲ ବାଇନାରୀ ସିଷ୍ଟମ୍। ତ ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ 4 ହେଇଯିବ, ALU, arithmetic logic unit, ଯିଏକି ଆରିଥମେଟିକ୍ ଏଇଠି ଜାଣିଦେଉଛ ପୁରା। UPSର ଫୁଲ୍ ଫର୍ମ କୁହ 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 କୁହ, UPS। କୁହ କୁହ କୁହ, ଜଲ୍ଦି କୁହ। ହଁ, ପୁରା ଜାଣିଛ ଆଉ ଯେଉଁଠୁ ବ୍ୟାଟେରୀ ଅନ୍ଧାର ହେଇଗଲେ ଯେଉଁଟା କାମ ଦିଏ, UPS, uninterruptible power supply। ଠିକ୍ ଅଛି, ଟିକେ ପେନ୍ଟା ଠିକ୍ ନାହିଁ। ଠିକ୍ ଅଛି। ତାପରେ ଏଲ୍ ତ ସବୁ ଜାଣିଛ, ସବୁ ତ ଜାଣିଛ, ଆଉ ଯାହା ଦେଖିବା କ୍ଲାସ୍ରେ କହିବି। ଚାଲ। Internal memory in a CPU is nothing but କ'ଣ? ହଁ, ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। କ'ଣ ହେବ? Internal memory in a CPU is nothing but, internal memory is nothing but is a micro, sorry, a set of register ବୋଲି କୁହାଯାଏ ପିଲାମାନେ, ମାଇକ୍ରୋ ନୁହଁ, ଏ ସେଟ୍ ଅଫ୍ ରେଜିଷ୍ଟର ବୋଲି କୁହାଯାଏ। ଇଣ୍ଟରନାଲ୍ ଯେଉଁ ମେମୋରି, କ'ଣ ଇଣ୍ଟରନାଲ୍ ମେମୋରି କ'ଣ କ'ଣ ଥାଏ? ରାମ୍ ଥାଏ, ପ୍ଲସ୍ କ'ଣ ଥାଏ ନା ରୋମ୍ ଥାଏ। ରାମ୍ ରୋମ୍କୁ ପ୍ରାଇମେରୀ ମେମୋରି ପିଲାମାନେ କୁହାଯାଏ, ପ୍ରାଇମେରୀ ମେମୋରି ମଧ୍ୟ କୁହାଯାଏ। ଏଇ ପ୍ରାଇମେରୀ ମେମୋରି ରାମ୍କୁ ଏଟା ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ମଧ୍ୟ କୁହାଯାଏ। ଓକେ, ରାଣ୍ଡମ୍ ଆକ୍ସେସ୍ ମେମୋରି ମଧ୍ୟ କୁହାଯାଏ। ଆଉ ରୋମ୍କୁ କ'ଣ କୁହାଯାଏ ନା ରିଡ୍ ଓନ୍ଲି ମେମୋରି ମଧ୍ୟ କୁହାଯାଏ। ଠିକ୍ ଅଛି, ରିଡ୍ ଓନ୍ଲି ମେମୋରି ମଧ୍ୟ କୁହାଯାଏ। ତ ଏଇଟା ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 1। ଠିକ୍ ଅଛି, next. Which among the following is a small set of data holding place that is a part of that computer processor and may hold an instruction, a store address or any kind of data? କ'ଣ ହେବ ପିଲାମାନେ ଉତ୍ତର? Which among the following is a small set of data holding place that is a part of small, ଠିକ୍ ଅଛି, small. Which among the following is a small, ପିଲାମାନେ କହିଛି, set of data hold place that is part of the computer processor and may hold an instruction? ପିଲାମାନେ କ'ଣ ଏଇ hold କ'ଣ ଛୋଟିଆ ଛୋଟିଆ small part କହିଛି ପିଲାମାନେ, small part Small part କ'ଣ? Small computer hold and ଇନଷ୍ଟ୍ରକ୍ସନ୍କୁ ଯାହା ଛୋଟିଆ ଗୋଟେ ପାର୍ଟ ଆଣ୍ଡ ଷ୍ଟୋର୍ ଆଡ୍ରେସ୍, ଯେମିତିକି ଆଡ୍ରେସ୍ ଷ୍ଟେଟ୍ସ ଲାଇକ୍ କରିଥାଏ, store address and kind of data, ଛୋଟ ମୋଟ ଡାଟାକୁ ଯେଉଁ କରିଥାଏ। କ'ଣ କାଲି ମଧ୍ୟ ଏଇ ଜିନିଷଟା କହିଥିଲି। ସେଇଟା କ'ଣ ହେଇଯିବ ଉତ୍ତର ପିଲାମାନେ? ନା ଅପସନ୍ 1 ହେଇଯିବ, ରେଜିଷ୍ଟର ପିଲାମାନେ। ରେଜିଷ୍ଟର ଗୋଟେ ଯେଉଁଟାକି ସ୍ମଲ୍ ଆମାଉଣ୍ଟର ଡାଟାକୁ ସେ ରଖିଥାଏ, ଯେଉଁଟାକି ଆମର ବେସିକାଲି ୟୁଜ୍ କଲାପରେ, ଧର ଆମେ କିଛି ଗୋଟେ ସର୍ଚ୍ଚ କରୁଛନ୍ତି ଏବଂ ଆମର ସେଇ ସଫ୍ଟୱେର୍ ସେ ଜାଣିଛି ଆମେ କ'ଣ ସର୍ଚ୍ଚ କରୁଛନ୍ତି ମ୍ୟାକ୍ସିମମ୍ ଟାଇମ୍, ସେଇ ଛୋଟ ଛୋଟିଆ ଡାଟାଟା ସେ ଯେଉଁ ଆଣିକି ଚଟକି ଦେଇଦେଲା, ଯେଉଁ ଶୀଘ୍ର ଦେଇଦେଉଛି, ସେଇଟା ରେଜିଷ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରୁଛ ନା? କିଏ କିଏ ଲାଇକ୍ କରିନ ଏବେ ଯାକେ? ଆଁ, ଲାଇକ୍ କର, ଭଲ ଲାଗୁଛି ହେଲେ କରିବ, ଠିକ୍ ଅଛି, ନହେଲେ ଡିସଲାଇକ୍ କିନ୍ତୁ ମାରିବ ନାହିଁ। ହଉ ହଉ, ଚାଲ ଚାଲ ଚାଲ। The portion of the CPU that coordinate the activities of all other computer component is? The portion of the CPU that coordinate the activities of all the other computer component is the କ'ଣ ହେବ? କ'ଣ ହେବ ପିଲାମାନେ ଉତ୍ତର? The portion of CPU, ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ଯେଉଁ ବ୍ରେନ୍ ଅଛି, that coordinate activity all other computer, that is କ'ଣ? ମାନେ କିଏ କଣ୍ଟ୍ରୋଲ ସବୁ କରୁଛି ପିଲାମାନେ? କିଏ କଣ୍ଟ୍ରୋଲ କରୁଛି ନା ଅପସନ୍ 3 ହେଇଯିବ ଏହାର ଉତ୍ତର, କଣ୍ଟ୍ରୋଲ ୟୁନିଟ୍ ସବୁ ଜିନିଷ ପତ୍ର କଣ୍ଟ୍ରୋଲ କରୁଛି। ଠିକ୍ ଅଛି। କ'ଣ ହେବ ପିଲାମାନେ ଉତ୍ତର 40ର? The control unit other unit by generating, the control unit ଯେଉଁ ଅଛି, control unit control other unit by generating କେଉଁ ସିଗ୍ନାଲ ସେ ଦେଇଛି ନା କଣ୍ଟ୍ରୋଲ ସିଗ୍ନାଲ ଦେଉଛି ନା ଟାଇମ୍ ସିଗ୍ନାଲ ଦେଉଛି ନା ଟ୍ରାନ୍ସଫର୍ମ ସିଗ୍ନାଲ ଦେଉଛି ନା କମାଣ୍ଡ ସିଗ୍ନାଲ ଦେଉଛି, କ'ଣ ଦେଉଛି ସେ ପିଲାମାନେ? କ'ଣ ଦେବ ନା କଣ୍ଟ୍ରୋଲ ସିଗ୍ନାଲ ପିଲାମାନେ ଦିଏ। ଅପସନ୍ 1 ହେବ ଏହାର ସଠିକ୍ ଉତ୍ତର, ଅପସନ୍ 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who invent the first microprocessor? ଏଇଟା ସେତେବେଳେ କହିବାକୁ ଚାହୁଁଥିଲି। କ'ଣ କୁହ କୁହ। Who invent the first microprocessor? Intel ପିଲାମାନେ, ଇଣ୍ଟେଲ 4004, ମନେ ରଖିଥିବ, କାନରେ ପୁରା ଘୋଷି ଦେଇଥିବ। କିଏ ନା ଟେଡ୍ ହଫ୍, ଟେଡ୍ ହଫ୍। ଠିକ୍ ଅଛି। କେତେ କେତେ ମସିହାରେ ହେଇଥିଲା ନା 1971 ମସିହା, ମନେ ରଖିଥିବ, 1971, 1971। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲ ଚାଲ। The microprocessor is the brain of computer and it also called କ'ଣ ବୋଲି କୁହାଯାଏ? A microprocessor is the brain of computer and is also called a କ'ଣ ବୋଲି କହିବା ନା ମାଇକ୍ରୋଚିପ୍ କହିବା ନା ମାକ୍ରୋଚିପ୍ କହିବା ନା ମାକ୍ରୋ ପ୍ରୋସେସର କହିବା ନା କାଲକୁଲେଟର କହିବା ନା ସଫ୍ଟୱେୟାର କହିବା? ସଫ୍ଟୱେୟାର ତ ପିଲାମାନେ କେବେ କହିବା ହିଁ ନାହିଁ। କହିବା କି ସଫ୍ଟୱେୟାର କେବେ କହିବା କି? ସଫ୍ଟୱେୟାର ତ କେବେ କହିବାନି। ସଫ୍ଟୱେୟାର ଯେଉଁଟା ଆମର ଯାହା ବି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ବଗେରା ସବୁ ସଫ୍ଟୱେୟାର ରହୁଛି, ଫେସବୁକ୍ ଗୋଟେ ସଫ୍ଟୱେୟାର ରହୁଛି, ହେଲା। ସଫ୍ଟୱେୟାର ତ ଏଠି କିଛି ନାହିଁ। A microprocessor is the brain of the computer and it's called କ'ଣ କହିବା? ମାଇକ୍ରୋ ପ୍ରୋସେସର ମାନେ କ'ଣ ଗୋଟେ ନା ସ୍ପିଡ଼ଟା ପିଲାମାନେ, ସ୍ପିଡ଼। ଓକେ, ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ ଅପସନ୍ 1, ମାଇକ୍ରୋଚିପ୍ ପିଲାମାନେ କହିବା। ମାଇକ୍ରୋ ପ୍ରୋସେସର ଗୋଟେ ଚିପ୍ଟା ନା ନାହିଁ, ଭିତରେ ଗୋଟେ ଚିପ୍ଟା ହିଁ ଥାଏ। ଏ ଗୋଟେ କ'ଣ ଗୋଟେ ଥିବ ଛୋଟିଆ ସର୍କିଟ୍ ଭଳିଆ ଗୋଟେ ଚିପ୍ଟେ ଏ ମଦରବୋର୍ଡ଼ରେ ଥାଏ ପିଲାମାନେ, ଚିପ୍ଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ microprocessor is made of millions of କ'ଣ ହେବ ଉତ୍ତର ପିଲାମାନେ? ମାଇକ୍ରୋ ପ୍ରୋସେସରଟା କେଉଁଥିରେ ସବୁ ତିଆରି, କେମିତି ସବୁ ତିଆରି ହେଇଛି କ'ଣ? 45ର ଆନ୍ସର୍ କ'ଣ ହେବ? The microprocessor is made of resistor ହେବ ନା ଟ୍ରାଞ୍ଜିଷ୍ଟର ହେବ ନା ମାଇକ୍ରୋଚିପ୍ ହେବ ନା ପ୍ରୋଗ୍ରାମ ହେବ? ଅପସନ୍ ହେଇଯିବ କ'ଣ? ଟିକେ ଭାବ ଭାବ ଭାବ। ଅପସନ୍ ହେଇଯିବ କ'ଣ ନା ଟ୍ରାଞ୍ଜିଷ୍ଟର। ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟରକୁ ନେଇକି ମାଇକ୍ରୋ ପ୍ରୋସେସର ତିଆରି ହେଇଛି। ଠିକ୍ ଅଛି, କ୍ଲିଅର ସମସ୍ତେ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। The microprocessor of a computer does not understand machine language. ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପିଲାମାନେ। ମୁଁ ଯେଉଁ ପ୍ରଥମେ କହୁଥିଲି, ମାଇକ୍ରୋ ପ୍ରୋସେସର ବା କମ୍ପ୍ୟୁଟର ଅଫ୍ ଏ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜଟା ସିଏ ବୁଝେ?
Does not understand machine language, ପୁରା ଭୁଲ ହେଇଯାଉଛି। Understand machine language and high level language, ପୁରା ଭୁଲ। ଅଣ୍ଡରଷ୍ଟାଣ୍ଡ ଓନ୍ଲି ମେସିନ୍ ଲାଙ୍ଗୁଏଜ୍, ଠିକ୍ ଅଛି। Understand only high level କେବେ ନାହିଁ। ଓନ୍ଲି ହାଇ ଲେବୁଲ୍ କ'ଣ କରେ ନା କମ୍ପ୍ୟୁଟର ସବୁବେଳେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରେ ପିଲାମାନେ, ମେସିନ୍ ଲାଙ୍ଗୁଏଜ୍ ବ୍ୟବହାର ହୁଏ। Okay, machine language. Okay, option 3 ହେଇଯିବାର ସଠିକ୍ ଉତ୍ତର ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଯିବା। Memory unit that communicate directly with the CPU. Of, ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କମେଡି। କେଉଁଟା ପିଲାମାନେ ମନେ ରଖିଥିବ? Memory unit that communicate directly with CPU is called main memory. ପିଲାମାନେ, ମେନ୍ ମେମୋରି ସହିତ ଡାଇରେକ୍ଟଲି ଡିଲ୍ କରାଯାଇଥାଏ। ମେନ୍ ମେମୋରି କିଏ କିଏ ଯାଉଛି? ରାମ୍ ଯିବ, ରୋମ୍ ଯିବ। ରାମ୍ ଯେମିତି 8 GB, ରାମ୍ଟା ପିଲାମାନେ ବହୁତ ଏକ୍ସପେନ୍ସିଭ୍, ମାନେ 8 GB ଥାଏ, ମାନେ ବହୁତ ପଇସା ଟିକେ ଅଧିକା ଲାଗେ। ରାମ୍ଟା ପାଇଁ ହିଁ ବହୁତ ପଇସା, ରୋମ୍ଟା ଏତେ ନୁହଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ପିଲାମାନେ ଟିକେ ଦେଖିଦିଅ, Computer memory, primary memory, secondary memory. RAM କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କହିବା ରାମ୍କୁ। ଠିକ୍ ଅଛି, ରାଣ୍ଡମ୍ ଆକ୍ସେସ୍ କହୁଛନ୍ତି ନା? ରୋମ୍କୁ କ'ଣ? Read only memory. ଭୋଳା କିଏ? ଭୋଲାଟାଇଲ୍। ଭୋଲାଟାଇଲ୍ ହେଲା ରାମ୍। ରାମ୍ ପିଲାମାନେ ଭୁଲିଯାଏ। ଓକେ, ଭୁଲକଡ଼। ଠିକ୍ ଅଛି, ନାମ ପିଲାମାନେ ଭୁଲକଡ଼ ରାମ୍, volatile. ROM non volatile. Volatile ଅର୍ଥ କ'ଣ ଜାଣନ୍ତି? ଯେତେବେଳେ ବି ଆମେ ମୋବାଇଲ ସୁଇଚ୍ ଅଫ୍ କରୁଛନ୍ତି କିମ୍ବା କମ୍ପ୍ୟୁଟର ସୁଇଚ୍ ଅଫ୍ କରୁଛନ୍ତି, ସେ ଡାଟାଟା ଇରେଜ୍ ହେଇଯାଏ ବା କଟିଯାଏ। ଓକେ, କିନ୍ତୁ ରୋମ୍ କେବେ କଟେ ନାହିଁ, ସେ ଡାଇରେକ୍ଟ ସେଠି ସେଭ୍ ହେଇକି ଥାଏ। ଆମେ ଯାହା ବି ଡାଟା ସେଭ୍ ମାରୁଛନ୍ତି କମ୍ପ୍ୟୁଟରରେ ଥାଏ ନା ନାହିଁ ସେଇ ଭିତରେ, କିନ୍ତୁ ତାକୁ ଯେତେବେଳେ ଆମେ ରିଡ଼୍ କରୁଛନ୍ତି ସେତେବେଳେ ରୋମ୍କୁ ଆସିକି ସେ ରିଡ଼୍ ହେଇଥାଏ। ଠିକ୍ ଅଛି। ଆଉ ହଁ, ତା ଭିତରେ ବି ଏସ୍ ରମ୍ ଅଛି ପିଲାମାନେ, ଏସ୍ ରମ୍, ଡି ରମ୍ ଅଛି। ଏସ୍ ରମ୍ କ'ଣ ନା static random access memory, static random access memory. ଠିକ୍ ଅଛି, ତ ଫୁଲ୍ ଫର୍ମ ମନେ ରଖିଥିବ, ଟିକେ କହିଦେଉଛି ଫୁଲ୍ ଫର୍ମଟା ବି ଭଲ କି ମନେ ରଖ। ଓକେ, ଏସ୍ ରାମ୍ କ'ଣ ହେବ? Static random access memory. ଠିକ୍ ଅଛି, ସେଭଳି ଡି ରମ୍, ଡି ରାମ୍ କ'ଣ? ଡାଇନାମିକ୍ ସେଇ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଆଉ ଗୋଟେ ଯଦି କୋଶ୍ଚିନ୍ ଆସେ, କ'ଣ କୋଶ୍ଚିନ୍ ଆସେ? ଏଲ୍ ତ ସମସ୍ତେ ଜାଣିଥିବ। ଓକେ, ଏଲ୍ ତ ସମସ୍ତେ ଜାଣିଥିବେ। Erasable EEPROM ଗୋଟେ ଥାଏ, ଲିଭେଇଦେବା ଟିକେ। ଇରେଜେବୁଲ୍ ମେମୋରି ପିଲାମାନେ, ଇରେଜେବୁଲ୍। ଇରେଜେବୁଲ୍ ମେମୋରି ଏଭଳି ଥାଏ, ଇଲେକ୍ଟ୍ରିକାଲି ସରି EE ଏଟା ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ମେମୋରି ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। CPU retrieve its data and instruction from? CPU retrieve its data and instruction from କେଉଁଠୁ ହେବ ପିଲାମାନେ? ଉତ୍ତର କ'ଣ ହେବ? ପୁରା କ୍ଲିଅରଲି ଦେଖାଯାଉଛି ନା? ମେନ୍ ମେମୋରିରୁ ହେଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The main circuit board in the computer that connect the part of the computer is the main circuit board in the computer that connect the part of the computer is the କ'ଣ ହେବ ପିଲାମାନେ? ଅପସନ୍ ହେଇଯିବ ମଦର ବୋର୍ଡ଼। ମଦର ବୋର୍ଡ଼ରୁ ସବୁ କନେକ୍ଟ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The communication line between CPU memory, ହଁ, ଏଇଟା ଭଲ question. The communication line between CPU, କାହା ମଧ୍ୟରେ? CPU and memory peripheral ଯେତେ ଡିଭାଇସ୍ ସବୁ ଅଛି ପିଲାମାନେ, CPU ଅଛି, ତା ସହିତ ପେରିଫେରାଲ୍ ଯେତିକି ଡିଭାଇସ୍ ଅଛି, କନେକ୍ଟ ହେବା ପାଇଁ କାହା ପାଇଁ ନା ସିରିଏଲ୍ ବସ୍ ପିଲାମାନେ, USB, universal serial bus. ଠିକ୍ ଅଛି, ୟୁନିଭର୍ସାଲ ସିରିଏଲ୍ ବସ୍, ଏଇଟା ମନେ ରଖିଥିବ। ଡ୍ୟାସ୍ କନେକ୍ଟ ସବୁ ଲାଗିଯାଇଛି, ଜଣାପଡ଼ିଲାନି। Dash connect component inside the motherboard CPU and system memory. ଟିକେ ମନେ ଦେଖିଦିଅ। ଯଦି ଇନସାଇଡ଼୍ ରହିଲା ପିଲାମାନେ, ଏଇଠି କ'ଣ, ଏଇଟା ଟିକେ ଦେଖିବ, ଇନସାଇଡ଼୍ ଟିକେ, inside the motherboard CPU under, ଏଇଟା ଇନସାଇଡ଼୍ କ'ଣ ହେବ ନା ଇଣ୍ଟରନାଲ୍ ମେମୋରି ପିଲାମାନେ। ଇଣ୍ଟରନାଲ୍, ବାହାରେ ବାହାରିଆ ବସ୍, ଭିତରେ ଭିତିରିଆ ବସ୍, ଇଣ୍ଟରନାଲ୍। ଓକେ, ଏଇଟା ଗୋଟେ କଥା, internal. The name of the location of a particular piece of data is, ଏଇଟା କ'ଣ କହିବା? ପାର୍ଟିକୁଲାର ଡାଟା ପିଲାମାନେ, ପର୍ଟିକୁଲାର ନା ଡାଟା ଲୋକେସନ୍ କହିବା ନାହିଁ, ଷ୍ଟୋରେଜ୍ ବୋଲି ତ ନାହିଁ, ମେମୋରି ନେମ୍ ନାହିଁ, ତାକୁ ଏଇଟା ଆଡ୍ରେସ୍ ବୋଲି କୁହାଯାଏ। ଓକେ, ଆଡ୍ରେସ୍ ବୋଲି ପାର୍ଟିକୁଲାର ପିସ୍ ଅଫ୍ ଡାଟାକୁ, ସେଇ ଯେଉଁ ପିସ୍ଟାକୁ ଧର ଗୋଟେ ଜାଗାରେ ଅଛି, ଏଇ ପିସ୍ଟାକୁ କ'ଣ କହିବା ନା ଏଇଟା ସେ ଜାଗାର ଆଡ୍ରେସ୍। ଓକେ, ଏଇଟା ଗୋଟେ ସେ ଜାଗାର ଆଡ୍ରେସ୍ଟା। ଠିକ୍ ଅଛି, next. The measure the speed of processor. Processor speed କ'ଣ ନା କ୍ଲକ୍ ସ୍ପିଡ଼ରେ ପିଲାମାନେ କରାଯାଇଥାଏ। ଅପସନ୍ 2 ହେଇଯିବ answer, clock speed, mega hertz, mega hertz ପିଲାମାନେ ସ୍ପିଡ଼ରେ ମନେ ରଖିଥିବେ, କ୍ୱେଶ୍ଚିନ୍ ଆସେ। Next question, the uniform interval of CPU time allocated for use of performing a task is known as. ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ମନେ ରଖୁଛ? କିଏ? ଓହୋ, ଟିକେ ଦେଖ ଦେଖ, ଲାଇକ୍ କରିକି ଯାଅ। ଏବେ ଯାଏ ସବସ୍କ୍ରାଇବ୍ କରିନ, କର କର ଜଲ୍ଦି, ଚାଲ ଚାଲ, ଲାଇକ୍ଟେ କଷିକି କରିକି ପୁରା ଦବେଇକି ଆସ, ପୁରା ଦବେଇକି। ହଁ, ଡବଲ୍ ମାରିବନି ରେ, ଡବଲ୍ ଲାଇକ୍ କରିବନି, ଗୋଟିଏ ଲାଇକ୍ କରିବ। ଚାଲ ଚାଲ, ଏଇଠି କ'ଣ ହେବ? The uniform interval of CPU time allocated for use of peripheral task ଟା କ'ଣ କହିଲା ନା ଟାସ୍କଟା ଗୋଟେ CPU time ଏବଂ ଟାସ୍କ ଭିତରେ କ'ଣ, ଏଇ ଯେଉଁ ଟାଇମ୍ଟାକୁ ଯେଉଁ ଯେତିକି ସମୟ ମଧ୍ୟରେ କିଛି ଡାଟା ଆମେ ଦେଉଛନ୍ତି, ସେ ଯେଉଁ ଟାଇମ୍ଟାକୁ କ'ଣ କୁହାଯାଏ ନା ଟାଇମ୍ ସ୍ଲାଇସ୍ ବୋଲି କୁହାଯାଏ ପିଲାମାନେ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏଠି ରହିଗଲା। Dash is the process of carrying out commands. Dash is the process of carrying out commands. ଆମେ ଯଦି ଯାହା ଯେଉଁ କମାଣ୍ଡକୁ କ୍ୟାରିଂ ଆସୁଛି, ମାନେ ଧରିକି ଆସୁଛି, ଆମ ପାଖକୁ ପହଞ୍ଚଉଛି, ସେଟା ଏକ୍ସିକ୍ୟୁଟ୍ ପିଲାମାନେ। ଠିକ୍ ଅଛି, execute is the process of carrying out command. ଯାହା ବି ଆମର ଦେଲେ, ଦେଇ ସାରିଲା ପରେ ଏକ୍ସିକ୍ୟୁଟ୍, ଫିଚ୍ ହେଲା ପ୍ରଥମ, ଫିଚ୍ ପ୍ରଥମ, ସେକେଣ୍ଡ ଡିକୋଡ଼, ଷ୍ଟୋର୍, ତାପରେ ଏକ୍ସିକ୍ୟୁଟ୍। ଏକ୍ସିକ୍ୟୁଟ୍ ମାନେ ଲାଷ୍ଟରେ ଯାହା କମାଣ୍ଡ ଦେଇଛନ୍ତି ଆମେ କ୍ୟାରିଂ ଆଉଟ୍, ଆମକୁ ନେଇକି ସିଏ ଧରିକି ଆସିକି ଆମକୁ ଦେଉଛି ଏକ୍ସିକ୍ୟୁଟ୍। କ୍ଲିଅର୍? ଚାଲ ଚାଲ, next. On the motherboard, the connection point for chips are referred to as. ବଢ଼ିଆ କ୍ୱେଶ୍ଚିନ୍। ଅନ୍ the motherboard କ'ଣ କହିଲା? ଦ ମଦରବୋର୍ଡ଼, ଯାହା ଯେଉଁ ମଦରବୋର୍ଡ଼ ଥାଏ, the connection point of for chips are refer to, ଏଇ ଯେଉଁ କନେକ୍ସନ୍ ପଏଣ୍ଟ ଯେଉଁ ଲାଗିତ ନଥାଏ କି, ସକେଟ୍, ସ୍ଲଟ୍ କହିବ ନା ପୋର୍ଟ କହିବ ନା ଉତ୍ତର ତ କହିଦେଲି ଆଉ ସକେଟ୍, ସକେଟ୍ ପିଲାମାନେ ଉତ୍ତର ହେବ।
ସକେଟ୍ ସବୁ ଲାଗିଥାଏ କି ନାହିଁ? ଯେମିତି ଯେଉଁ କନେକ୍ସନ୍ ହେବା ପାଇଁ ଏଇଠି ଗୋଟେ ଫୁଡ଼ ଥିବ, ଏଠି ଛୋଟିଆ ଥିବ, ପିନ୍ ଥିବ, ଏଇଠି ସବୁ ଏଇଠି ଥିବ। ଏଇଠି ଯେଉଁ ଲାଗିବା ପାଇଁ ଏଇଟା ସବୁ ଏଇ ଖୋଳଟାକୁ ସେ କ'ଣ କୁହାଯାଏ? ମଦରବୋର୍ଡ଼ କନେକ୍ଟ ପଏଣ୍ଟ କହିଲା of chips refer to socket। ପିଲାମାନେ, ଅପସନ୍ 2 ହେଇଯିବ ଏର ଉତ୍ତର, ଅପସନ୍ 2 ଆନ୍ସର୍। କ୍ଲିଅର୍ ସମସ୍ତେ? ଠିକ୍ ଅଛି। ତ ଏଇ ଥିଲା ପିଲାମାନେ କିଛି କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ କମ୍ ମେମ୍ବର ଥିବେ, ଦେଖୁଥିବେ, ଆପଣ ଗଲେ ହିଁ ସେଇଠି ପଡ଼ିବ ପିଲାମାନେ, ପ୍ଲସ୍ ହେବ, ଆଡ଼୍ ହେବ। ଠିକ୍ ଅଛି, ଚାଲ। ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବେ। ତ ରଖିଲି ପିଲାମାନେ। Thank you for watching Education for All channel. Thank you so much ପିଲାମାନେ।